ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ ଅଷ୍ଟମ ପରିଚ୍ଛେଦ। ଶ୍ରୀଯୁକ୍ତ କେଶବଚନ୍ଦ୍ର ସେନଙ୍କ ସହିତ ନୌକାବିହାର। ଆଜି କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ଶୁକ୍ରବାର, 27 ଅକ୍ଟୋବର 1882 ଖ୍ରୀଷ୍ଟାବ୍ଦ। ଠାକୁର ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେହି ପୂର୍ବ ପରିଚିତ ଘରେ ବସିଛନ୍ତି। ବିଜୟ ଗୋସ୍ୱାମୀ ଓ ହରଲାଲଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଜଣେ ଆସି କହିଲେ, କେଶବ ସେନ ଜାହାଜରେ ଚଢ଼ି ଘାଟରେ ଆସି ଉପସ୍ଥିତ। କେଶବଙ୍କ ଶିଷ୍ୟମାନେ ଆସି ଠାକୁରଙ୍କୁ ପ୍ରଣାମ କରି କହିଲେ, ମହାଶୟ, ଜାହାଜ ଆସିଛି, ଆପଣଙ୍କୁ ଯିବାକୁ ହେବ। ଚାଲନ୍ତୁ ଟିକିଏ ବୁଲି ଆସିବେ। କେଶବ ବାବୁ ଜାହାଜରେ ଅଛନ୍ତି, ଆମମାନଙ୍କୁ ପଠାଇଲେ। ଅପରାହ୍ନ 4ଟା ପରେ ଠାକୁର ନୌକା କରି ଜାହାଜକୁ ଉଠୁଛନ୍ତି, ସଙ୍ଗରେ ବିଜୟ ଅଛନ୍ତି। ନୌକାକୁ ଉଠିବା ମାତ୍ରେ ବାହ୍ୟ ଜ୍ଞାନଶୂନ୍ୟ, ସମାଧିସ୍ଥ। ମାଷ୍ଟର ଜାହାଜରେ ଠିଆ ହୋଇ ଏହି ସମାଧି ଚିତ୍ର ଦେଖୁଛନ୍ତି। ସେ 3ଟା ବେଳେ କେଶବଙ୍କ ଜାହାଜରେ ଚଢ଼ି କଲିକତାରୁ ଆସିଛନ୍ତି। ଭାରି ଇଚ୍ଛା ଦେଖିବେ ଠାକୁର ଓ କେଶବଙ୍କର ମିଳନ, ସେମାନଙ୍କର ଆନନ୍ଦ, ଶୁଣିବେ ସେମାନଙ୍କର କଥାବାର୍ତ୍ତା। କେଶବ ତାଙ୍କର ସାଧୁ ଚରିତ୍ରରେ ଓ ବକ୍ତୃତା ବଳରେ ମାଷ୍ଟରଙ୍କ ପରି ଅନେକ ବଙ୍ଗୀୟ ଯୁବକଙ୍କର ମନହରଣ କରିଛନ୍ତି। ଅନେକେ ମଧ୍ୟ ତାହାଙ୍କୁ ପରମ ଆତ୍ମୀୟବୋଧର ହୃଦୟର ପ୍ରୀତି ଦେଇଛନ୍ତି। କେଶବ ଇଂରାଜୀ ପଢ଼ା ଲୋକ, ଇଂରାଜୀ ଦର୍ଶନ, ସାହିତ୍ୟ ପଢ଼ିଛନ୍ତି। ସେ ପୁଣି ହିନ୍ଦୁଙ୍କର ଦେବଦେବୀ ପୂଜାକୁ ପୌତ୍ତଳିକତା କହୁଛନ୍ତି। ଏପରି ଲୋକ ଠାକୁର ଶ୍ରୀରାମକୃଷ୍ଣଙ୍କୁ ଭକ୍ତି ଶ୍ରଦ୍ଧା କରନ୍ତି, ପୁଣି ମଝିରେ ମଝିରେ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏହା ଅତି ଆଶ୍ଚର୍ଯ୍ୟ। ସେମାନଙ୍କର ମନର ମିଳନ କେଉଁଠାରେ ବା କିପରି ହେଲା, ଏହି ରହସ୍ୟ ଭେଦ କରିବା ପାଇଁ ମାଷ୍ଟର ଆଦି ଅନେକେ କୌତୂହଳାକ୍ରାନ୍ତ ହୋଇଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ନିରାକାରବାଦୀ ସତ୍ୟ, କିନ୍ତୁ ପୁଣି ସାକାରବାଦୀ। ବ୍ରହ୍ମଙ୍କର ଚିନ୍ତା କରନ୍ତି, ପୁଣି ଦେବଦେବୀ ପ୍ରତିମା ସମ୍ମୁଖରେ ଫୁଲ ଚନ୍ଦନ ଦେଇ ପୂଜା ମଧ୍ୟ କରନ୍ତି ଓ ପ୍ରେମରେ ମତୁଆଲା ହୋଇ ନୃତ୍ୟ ଗୀତ କରନ୍ତି। ଖଟ ବିଛଣାରେ ବସନ୍ତି, ଲାଲ ଧଡ଼ି ଲୁଗା, ଜାମା, ମୋଜା, ଜୋତା ପିନ୍ଧନ୍ତି, କିନ୍ତୁ ସଂସାର କରନ୍ତି ନାହିଁ। ଭାବଗୁଡ଼ିକ ଠିକ୍ ସନ୍ନ୍ୟାସୀ ପରି। ତେଣୁ ଲୋକେ ପରମହଂସ କହନ୍ତି। ଏଣେ କେଶବ ନିରାକାରବାଦୀ, ସ୍ତ୍ରୀ ପୁତ୍ର ନେଇ ସଂସାର କରନ୍ତି, ଇଂରାଜୀରେ ଲେକ୍ଚର ଦିଅନ୍ତି, ସମ୍ବାଦପତ୍ର ଲେଖନ୍ତି ଓ ବିଷୟକର୍ମ ମଧ୍ୟ କରନ୍ତି। ଜାହାଜରେ ସମବେତ କେଶବ ପ୍ରମୁଖ ବ୍ରାହ୍ମଭକ୍ତଗଣ ଜାହାଜ ଉପରୁ ଦେବୀ ମନ୍ଦିରର ଶୋଭା ସନ୍ଦର୍ଶନ କରୁଛନ୍ତି। ଜାହାଜର ପୂର୍ବ ଦିଗରେ ଅନତି ଦୂରରେ ବନ୍ଧା ଘାଟ ଓ ମନ୍ଦିରର ମଣ୍ଡପ। ଆରୋହୀମାନଙ୍କର ବାମ ପାର୍ଶ୍ୱରେ ମଣ୍ଡପର ଉତ୍ତରରେ ଦ୍ୱାଦଶ ଶିବ ମନ୍ଦିର ମଧ୍ୟରୁ କ୍ରମାନ୍ୱୟରେ ଛଅଟି ମନ୍ଦିର, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଛଅଟି ଶିବ ମନ୍ଦିର। ଶରତ୍କାଳର ନୀଳ ଆକାଶ ଚିତ୍ରପଟରେ ଭବତାରିଣୀ ମନ୍ଦିରର ଚୂଡ଼ା ଓ ଉତ୍ତର ଦିଗରେ ପଞ୍ଚବଟୀ ଏବଂ ଝାଉଁ ଗଛର ଉପରିଭାଗଗୁଡ଼ିକ ଦେଖାଯାଉଛି। ବକୁଳତଳ ନିକଟରେ ଗୋଟିଏ ଓ କାଳୀ ମନ୍ଦିରର ଦକ୍ଷିଣ ପ୍ରାନ୍ତରେ ଆଉ ଗୋଟିଏ ନହବତଖାନା। ଦୁଇ ନହବତଖାନାର ମଧ୍ୟବର୍ତ୍ତୀ ଉଦ୍ୟାନପଥ ଓ ତାହାର ଧାରେ ଧାରେ ଧାଡ଼ି ଧାଡ଼ି ପୁଷ୍ପବୃକ୍ଷ। ଶରତ୍ର ନୀଳ ଆକାଶର ନୀଳିମା ଜାହ୍ନବୀର ଜଳରେ ପ୍ରତିଭାସିତ ହେଉଛି। ବହିର୍ଜଗତରେ କମଳଭାବ, ବ୍ରାହ୍ମଭକ୍ତଙ୍କର ହୃଦୟ ମଧ୍ୟରେ କମଳଭାବ। ଊର୍ଦ୍ଧ୍ୱରେ ସୁନ୍ଦର ସୁନୀଳ ଅନନ୍ତ ଆକାଶ, ସମ୍ମୁଖରେ ସୁନ୍ଦର ଦେବାଳୟ, ନିମ୍ନରେ ପବିତ୍ର ସଲିଳା ଗଙ୍ଗା, ଯାହାଙ୍କର ତୀରରେ ଆର୍ଯ୍ୟ ଋଷିଗଣ ଭଗବାନଙ୍କର ଚିନ୍ତା କରୁଛନ୍ତି। ପୁଣି ଆସିଛନ୍ତି ଜଣେ ମହାପୁରୁଷ, ଯେପରି ସାକ୍ଷାତ ସନାତନ ଧର୍ମ। ଏପରି ଦର୍ଶନ ମନୁଷ୍ୟର କପାଳରେ ସର୍ବଦା ଘଟେ ନାହିଁ। ଏପରି ସ୍ଥଳେ ସମାଧିସ୍ଥ ମହାପୁରୁଷଙ୍କଠାରେ କାହାର ବା ଭକ୍ତିର ଉଦ୍ରେକ ନ ହେବ? କେଉଁ ପାଷାଣ ହୃଦୟ ବା ବିଗଳିତ ନ ହେବ? ସମାଧି ମନ୍ଦିରରେ ଆତ୍ମା ଅବିନଶ୍ୱର ପୌହାରୀ ବାବା। ନୌକା ଆସି ଲାଗିଲା। ସମସ୍ତେ ଠାକୁର ଶ୍ରୀରାମକୃଷ୍ଣଙ୍କୁ ଦେଖିବା ପାଇଁ ବ୍ୟସ୍ତ। ଭିଡ଼ ହୋଇଛି। ଠାକୁରଙ୍କୁ ନିରାପଦରେ ଓହ୍ଲାଇ ଦେବା ପାଇଁ କେଶବ ବ୍ୟସ୍ତ ହେଲେ। ଠାକୁରଙ୍କୁ ଅନେକ କଷ୍ଟରେ ହସ୍ କରାଇ ଘର ଭିତରକୁ ନିଆଗଲା। ବର୍ତ୍ତମାନ ମଧ୍ୟ ଭାବସ୍ଥ। ଜଣେ ଭକ୍ତଙ୍କ ଉପରେ ଭରା ଦେଇ ଆସୁଛନ୍ତି। ପାଦ ପଡ଼ୁଛି ମାତ୍ର, କ୍ୟାବିନ୍ ଘରେ ପ୍ରବେଶ କଲେ। କେଶବ ଆଦି ଭକ୍ତମାନେ ପ୍ରଣାମ କଲେ, କିନ୍ତୁ କିଛି ହସ୍ ନାହିଁ। ଘର ମଧ୍ୟରେ ଗୋଟିଏ ଟେବୁଲ, କେତୋଟି ଚୌକି। ଖଣ୍ଡେ ଚୌକିରେ ଠାକୁରଙ୍କୁ ବସାଇ ଦିଆଗଲା। କେଶବ ଖଣ୍ଡିକରେ ବସିଲେ। ବିଜୟ ମଧ୍ୟ ବସିଲେ। ଅନ୍ୟାନ୍ୟ ଯେ ଯେପରି ପାଇଲେ ତଳେ ବସିଲେ। ଅନେକ ଲୋକଙ୍କୁ ସ୍ଥାନ ହେଲା ନାହିଁ। ସେମାନେ ବାହାରୁ ଉଙ୍କି ମାରି ଦେଖୁଛନ୍ତି। ଠାକୁରେ ବସି ପୁଣି ସମାଧିସ୍ଥ, ସମ୍ପୂର୍ଣ୍ଣ ବାହ୍ୟଜ୍ଞାନଶୂନ୍ୟ। ସମସ୍ତେ ଏକ ଦୃଷ୍ଟିରେ ଦେଖୁଛନ୍ତି। କେଶବ ଦେଖିଲେ ଘର ମଧ୍ୟରେ ଅନେକ ଲୋକ, ଠାକୁରଙ୍କୁ କଷ୍ଟ ହେଉଛି। ବିଜୟ ତାଙ୍କୁ ଛାଡ଼ିଯାଇ ସାଧାରଣ ବ୍ରାହ୍ମ ସମାଜଭୁକ୍ତ ହୋଇଛନ୍ତି ଓ ତାଙ୍କ କନ୍ୟାଙ୍କର ବିବାହ ଇତ୍ୟାଦି କାର୍ଯ୍ୟ ବିରୋଧରେ ଅନେକ ବକ୍ତୃତା ଦେଇଛନ୍ତି। ତେଣୁ ବିଜୟଙ୍କୁ ଦେଖି କେଶବ ଟିକିଏ ଅପ୍ରସ୍ତୁତ ହେଲେ। କେଶବ ଆସନ ତ୍ୟାଗ କରି ଉଠିଲେ। ଘରର ଝରକା ଖୋଲିଦେଲେ। ବ୍ରାହ୍ମ ଭକ୍ତମାନେ ଏକ ଦୃଷ୍ଟିରେ ଚାହିଁଛନ୍ତି। ଠାକୁରଙ୍କର ସମାଧି ଭଙ୍ଗ ହେଲା। ବର୍ତ୍ତମାନ ମଧ୍ୟ ଭାବ ପୂର୍ଣ୍ଣମାତ୍ରାରେ ରହିଛି। ଠାକୁରେ ନିଜେ ନିଜେ ଅସ୍ଫୁଟ ସ୍ୱରରେ କହୁଛନ୍ତି, ମା, ମୋତେ ଏଠାକୁ କାହିଁକି ଆଣିଲୁ? ମୁଁ କ'ଣ ଏମାନଙ୍କୁ ବନ୍ଧନରୁ ରକ୍ଷା କରିପାରିବି? ଠାକୁରେ କ'ଣ ଦେଖୁଛନ୍ତି ଯେ ସଂସାରୀ ବ୍ୟକ୍ତିମାନେ ପାଚେରୀ ଭିତରେ ବଦ୍ଧ, ବାହାରକୁ ଆସିପାରୁନାହାନ୍ତି, ବାହାରର ଆଲୋକ ମଧ୍ୟ ଦେଖିବାକୁ ପାଉନାହାନ୍ତି। ସମସ୍ତଙ୍କର ବିଷୟକର୍ମ ହାତ ଗୋଡ଼ ବନ୍ଧା। ସେମାନେ କେବଳ ଘର ଭିତରର ଜିନିଷଗୁଡ଼ିକ ଦେଖିବାକୁ ପାଉଛନ୍ତି, ଆଉ ମନେ କରୁଛନ୍ତି ଯେ ଜୀବନର ଉଦ୍ଦେଶ୍ୟ କେବଳ ଦେହ ସୁଖ ଓ ବିଷୟକର୍ମ, କାମିନୀ ଓ କାଞ୍ଚନ। ସେଥିପାଇଁ ଠାକୁରେ କ'ଣ ଏପରି କଥା କହିଲେ, ମା, ମୋତେ ଏଠାକୁ କାହିଁକି ଆଣିଲୁ? ମୁଁ କ'ଣ ଏମାନଙ୍କୁ ବନ୍ଧନରୁ ରକ୍ଷା କରିପାରିବି? ଠାକୁରଙ୍କର କ୍ରମେ କ୍ରମେ ବାହ୍ୟଜ୍ଞାନ ହେଉଛି। ଗାଜିପୁରର ନୀଳମାଧବ ବାବୁ ଓ ଜଣେ ବ୍ରାହ୍ମଭକ୍ତ ପୌହାରୀ ବାବାଙ୍କ କଥା ପକାଇଲେ। ଜଣେ ବ୍ରାହ୍ମଭକ୍ତ ଠାକୁରଙ୍କ ପ୍ରତି କହୁଛନ୍ତି, ଆଜ୍ଞା, ଏମାନେ ସମସ୍ତେ ପୌହାରୀ ବାବାଙ୍କୁ ଦେଖିଛନ୍ତି। ସେ ଗାଜିପୁରରେ ଥାଆନ୍ତି, ଆପଣଙ୍କ ପରି ଆଉ ଜଣେ। ଠାକୁରେ ଏପର୍ଯ୍ୟନ୍ତ କଥା କହି ପାରୁନାହାନ୍ତି, ଈଷତ୍ ହାସ୍ୟ କଲେ। ବ୍ରାହ୍ମଭକ୍ତ ଠାକୁରଙ୍କୁ କହୁଛନ୍ତି, ମହାଶୟ, ପୌହାରୀ ବାବା ନିଜ ଘରେ ଆପଣଙ୍କର ଫଟୋଗ୍ରାଫ ରଖିଛନ୍ତି। ଠାକୁରେ ଈଷତ୍ ହାସ୍ୟ କରି କହିଲେ, ଖଳଟାଏ। ଜ୍ଞାନଯୋଗ, ଭକ୍ତିଯୋଗ ଓ କର୍ମଯୋଗର ସମନ୍ୱୟ। ତକିଆ ଓ ତାହାର ଖୋଳ, ଦେହୀ ଓ ଦେହ। ଠାକୁରେ କ'ଣ କହୁଛନ୍ତି ଯେ ଦେହ ବିନଶ୍ୱର ରହିବ ନାହିଁ? ଦେହ ଭିତରେ ଯେ ଦେହୀ, ସେ ଅବିନାଶୀ। ଅତଏବ ଦେହର ଫଟୋଗ୍ରାଫ ନେଇ କ'ଣ ହେବ? ଦେହ ଅନିତ୍ୟ ପଦାର୍ଥ, ଏହା ଆଦର କରି କ'ଣ ହେବ? ବରଂ ଯେଉଁ ଭଗବାନ ଅନ୍ତର୍ଯାମୀ ରୂପରେ ମନୁଷ୍ୟର ହୃଦୟ ମଧ୍ୟରେ ବିରାଜ କରୁଛନ୍ତି, ତାଙ୍କୁ ପୂଜା କରିବା ଉଚିତ। ଠାକୁରେ ଏବେ ଟିକିଏ ପ୍ରକୃତିସ୍ଥ ହୋଇଛନ୍ତି, କହୁଛନ୍ତି, ତେବେ ଗୋଟିଏ କଥା ଅଛି। ଭକ୍ତର ହୃଦୟ ତାଙ୍କର ଆବାସ ସ୍ଥାନ। ସେ ସର୍ବଭୂତରେ ଅଛନ୍ତି ସତ୍ୟ, କିନ୍ତୁ ଭକ୍ତ ହୃଦୟରେ ସେ ବିଶେଷ ରୂପେ ଅଛନ୍ତି। ଯେପରି କୌଣସି ଜମିଦାର ତାଙ୍କ ଜମିଦାରୀର ସବୁ ସ୍ଥାନରେ ରହିପାରନ୍ତି, କିନ୍ତୁ ଅମୁକ ବୈଠକଖାନାରେ ସେ ପ୍ରାୟ ରହନ୍ତି, ଏହା ଲୋକେ କହନ୍ତି। ଭକ୍ତର ହୃଦୟ ଭଗବାନଙ୍କ ବୈଠକଖାନା, ସମସ୍ତଙ୍କର ଆନନ୍ଦ। ଏକ ଈଶ୍ୱର, ତାଙ୍କର ଭିନ୍ନ ନାମ, ଜ୍ଞାନୀ, ଯୋଗୀ ଓ ଭକ୍ତ। ଜ୍ଞାନୀମାନେ ଯାହାଙ୍କୁ ବ୍ରହ୍ମ କହନ୍ତି, ଯୋଗୀମାନେ ତାଙ୍କୁ ହିଁ ଆତ୍ମା କହନ୍ତି, ଆଉ ଭକ୍ତମାନେ ତାଙ୍କୁ ହିଁ ଭଗବାନ କହନ୍ତି। ଜଣେ ବ୍ରାହ୍ମଣ ଯେତେବେଳେ ପୂଜା କରେ, ତାର ନାମ ପୂଜାରୀ।
ଯେତେବେଳେ ରାନ୍ଧେ ସେତେବେଳେ ସେ ରୋଷେୟା ବ୍ରାହ୍ମଣ। ଯେ ଜ୍ଞାନୀ ଜ୍ଞାନଯୋଗ ଧରି ରହିଛନ୍ତି, ସେ ନେତି ନେତି ବିଚାର କରନ୍ତି, ବ୍ରହ୍ମ ଏହା ନୁହେଁ, ତାହା ନୁହେଁ, ଜୀବ ନୁହେଁ, ଜଗତ ନୁହେଁ। ଏପରି ବିଚାର କରୁ କରୁ ଯେତେବେଳେ ମନ ସ୍ଥିର ହୁଏ, ମନର ଲୟ ହୁଏ, ସମାଧି ହୁଏ, ସେତେବେଳେ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନୀର ଠିକ୍ ଧାରଣା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ନାମ ରୂପ ଏସବୁ ସ୍ୱପ୍ନ ପରି। ବ୍ରହ୍ମ କ'ଣ ସେ କଥା ମୁହଁରେ କୁହାଯାଇପାରେ ନାହିଁ। ସେ ଜଣେ ବ୍ୟକ୍ତି, ପାର୍ସନାଲ ଗଡ୍, ଏହା ମଧ୍ୟ କହିବାର ବାଟ ନାହିଁ। ଜ୍ଞାନୀମାନେ ଏହିପରି କହନ୍ତି, ଯେପରି ବେଦାନ୍ତବାଦୀମାନେ। ଭକ୍ତମାନେ କିନ୍ତୁ ସବୁ ଅବସ୍ଥା ମାନନ୍ତି। ଜାଗ୍ରତ ଅବସ୍ଥାକୁ ମଧ୍ୟ ସତ୍ୟ ବୋଲି କହନ୍ତି, ଜଗତକୁ ସ୍ୱପ୍ନବତ୍ କହନ୍ତି ନାହିଁ। ଭକ୍ତମାନେ କହନ୍ତି, ଏହି ଜଗତ ଭଗବାନଙ୍କର ଐଶ୍ୱର୍ଯ୍ୟ। ଆକାଶ, ନକ୍ଷତ୍ର, ଚନ୍ଦ୍ର, ପର୍ବତ, ସମୁଦ୍ର, ଜୀବଜନ୍ତୁ ଏସବୁ ଈଶ୍ୱର କରିଛନ୍ତି, ତାଙ୍କର ହିଁ ଐଶ୍ୱର୍ଯ୍ୟ। ସେ ଅନ୍ତରରେ, ହୃଦୟ ମଧ୍ୟରେ, ଆହୁରି ମଧ୍ୟ ବାହାରେ। ଉତ୍ତମ ଭକ୍ତ କହନ୍ତି, ସେ ନିଜେ ଏହି ଚତୁର୍ବିଂଶତି ତତ୍ତ୍ୱ ଜଗତ ହୋଇଛନ୍ତି। ଭକ୍ତର ଇଚ୍ଛା ଯେ ସେ ଚିନି ଖାଇବ, ନିଜେ ଚିନି ହେବାକୁ ଭଲ ପାଏ ନାହିଁ। ସମସ୍ତଙ୍କର ହାସ୍ୟ। ଭକ୍ତର ଭାବ କିପରି ଜାଣ? ହେ ଭଗବାନ, ତୁମେ ପ୍ରଭୁ, ମୁଁ ତୁମର ଦାସ। ତୁମେ ମା, ମୁଁ ତୁମର ସନ୍ତାନ, ଆଉ ତୁମେ ମୋର ସନ୍ତାନ, ମୁଁ ତୁମର ପିତା ବା ମାତା। ତୁମେ ପୂର୍ଣ୍ଣ, ମୁଁ ତୁମର ଅଂଶ। ଭକ୍ତ ଏପରି କହିବାକୁ ଇଚ୍ଛା କରେ ନାହିଁ ଯେ ମୁଁ ବ୍ରହ୍ମ। ଯୋଗୀ ମଧ୍ୟ ପରମାତ୍ମାଙ୍କୁ ସାକ୍ଷାତକାର କରିବାକୁ ଚେଷ୍ଟା କରେ। ଉଦ୍ଦେଶ୍ୟ ଜୀବାତ୍ମା ଓ ପରମାତ୍ମାଙ୍କର ଯୋଗ। ଯୋଗୀ ବିଷୟରୁ ମନକୁ କାଢ଼ିନିଏ ଓ ପରମାତ୍ମାଙ୍କଠାରେ ମନ ସ୍ଥିର କରିବାକୁ ଚେଷ୍ଟା କରେ। ତେଣୁ ପ୍ରଥମ ଅବସ୍ଥାରେ ନିର୍ଜନରେ ସ୍ଥିର ଆସନରେ ଅନନ୍ୟମନା ହୋଇ ଧ୍ୟାନ ଚିନ୍ତା କରେ। କିନ୍ତୁ ଗୋଟିଏ ମାତ୍ର ବସ୍ତୁ, ନାମରେ କେବଳ ଯାହା ଭେଦ। ଯେ ବ୍ରହ୍ମ, ସେ ହିଁ ଆତ୍ମା, ସେ ହିଁ ଭଗବାନ। ବ୍ରହ୍ମଜ୍ଞାନୀର ବ୍ରହ୍ମ, ଯୋଗୀର ପରମାତ୍ମା, ଭକ୍ତର ଭଗବାନ। ବେଦ ଓ ତନ୍ତ୍ରର ସମନ୍ୱୟ, ଆଦ୍ୟାଶକ୍ତିର ଐଶ୍ୱର୍ଯ୍ୟ। ଏଣେ ଆଗ୍ନେୟ ପୋତ କଲିକତା ଅଭିମୁଖେ ଚାଲିଛି। ଘର ଭିତରେ ଶ୍ରୀରାମକୃଷ୍ଣଙ୍କୁ ଯେଉଁମାନେ ଦର୍ଶନ କରୁଥିଲେ ଓ ତାଙ୍କର ଅମୃତମୟୀ ବାଣୀ ଶ୍ରବଣ କରୁଥିଲେ, ସେମାନେ ଜାହାଜ ଚାଲୁଛି କି ନାହିଁ ଏ କଥା ଜାଣିପାରିଲେ ନାହିଁ। ଭ୍ରମର ପୁଷ୍ପରେ ବସିଲେ ଆଉ କ'ଣ ଭଁ ଭଁ କରେ? ଆସ୍ତେ ଆସ୍ତେ ଜାହାଜ ଦକ୍ଷିଣେଶ୍ୱରଠାରୁ ଦୂରକୁ ଚାଲିଗଲା। ସୁନ୍ଦର ଦେବାଳୟର ଛବି ଦୃଶ୍ୟପଟରେ ବହିର୍ଭୂତ ହେଲା। ପଟ୍ଟଚିତ୍ରବିକ୍ଷୁବ୍ଧ ନୀଳାଭ ଗଙ୍ଗାବାରି ତରଙ୍ଗାୟିତ ଫେନିଳ କଲ୍ଲୋଳପୂର୍ଣ୍ଣ ହେବାକୁ ଲାଗିଲା। ଭକ୍ତମାନଙ୍କର କାନରେ ସେ କଲ୍ଲୋଳ ଆଉ ପହଞ୍ଚିଲା ନାହିଁ। ସେମାନେ ମୁଗ୍ଧ ହୋଇ ଦେଖୁଛନ୍ତି ସହାସ୍ୟ ବଦନ, ଆନନ୍ଦମୟ ପ୍ରେମାନୁରଞ୍ଜିତ ନୟନ, ପ୍ରିୟଦର୍ଶନ ଅଦ୍ଭୁତ ଏକ ଯୋଗୀ। ସେମାନେ ବିଭୋର ହୋଇ ଦେଖୁଛନ୍ତି ଜଣେ ସର୍ବତ୍ୟାଗୀ ପ୍ରେମିକ ବୈରାଗୀ। ଈଶ୍ୱର ଭିନ୍ନ ଆଉ କିଛି ସେ ଜାଣନ୍ତି ନାହିଁ। ଏଣେ ଠାକୁରଙ୍କର କଥା ଚାଲିଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ବେଦାନ୍ତବାଦୀ ବ୍ରହ୍ମଜ୍ଞାନୀମାନେ କହନ୍ତି, ସୃଷ୍ଟି, ସ୍ଥିତି, ପ୍ରଳୟ, ଜୀବ, ଜଗତ ଏସବୁ ଶକ୍ତିର ଖେଳ। ବିଚାର କରିବାକୁ ଗଲେ ଏସବୁ ସ୍ୱପ୍ନବତ୍। ବ୍ରହ୍ମ ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ଶକ୍ତି ମଧ୍ୟ ସ୍ୱପ୍ନବତ୍ ଅବସ୍ତୁ। କିନ୍ତୁ ହଜାରେ ବିଚାର କର, ସମାଧିସ୍ଥ ନ ହେଲେ ଶକ୍ତିର ଇଲାକା ଛାଡ଼ି ଯିବାର ଜୁ ନାହିଁ। ମୁଁ ଧ୍ୟାନ କରୁଛି, ମୁଁ ଚିନ୍ତା କରୁଛି, ଏସବୁ ଶକ୍ତିର ଇଲାକା ମଧ୍ୟରେ, ଶକ୍ତିର ଐଶ୍ୱର୍ଯ୍ୟ ମଧ୍ୟରେ। ତେଣୁ ବ୍ରହ୍ମ ଓ ଶକ୍ତି ଅଭେଦ। ଗୋଟିକୁ ମାନିଲେ ଆଉ ଗୋଟିକୁ ମାନିବାକୁ ହୁଏ। ଯେପରି ଅଗ୍ନି ଆଉ ତାହାର ଦାହିକା ଶକ୍ତି। ଅଗ୍ନି ମାନିଲେ ଦାହିକା ଶକ୍ତି ମାନିବାକୁ ହୁଏ। ଦାହିକା ଶକ୍ତି ବ୍ୟତୀତ ଅଗ୍ନିକୁ ଭାବି ହୁଏ ନାହିଁ। ସୂର୍ଯ୍ୟଙ୍କୁ ବାଦ ଦେଇ ସୂର୍ଯ୍ୟଙ୍କର ରଶ୍ମିକୁ ଭାବି ହୁଏ ନାହିଁ ଓ ସୂର୍ଯ୍ୟଙ୍କର ରଶ୍ମିକୁ ଛାଡ଼ି ସୂର୍ଯ୍ୟଙ୍କୁ ଭାବି ହୁଏ ନାହିଁ। କ୍ଷୀର କିପରି ନା ଧଳା କ୍ଷୀରକୁ ଛାଡ଼ି କ୍ଷୀରର ଧବଳତ୍ୱ ଭାବି ହୁଏ ନାହିଁ ପୁଣି କ୍ଷୀରର ଧବଳତ୍ୱକୁ ଛାଡ଼ି କ୍ଷୀରକୁ ଭାବି ହୁଏ ନାହିଁ। ତେଣୁ ବ୍ରହ୍ମଙ୍କୁ ଛାଡ଼ି ଶକ୍ତିକୁ ବା ଶକ୍ତିକୁ ଛାଡ଼ି ବ୍ରହ୍ମଙ୍କୁ ଭାବି ହୁଏ ନାହିଁ। ନିତ୍ୟକୁ ଛାଡ଼ି ଲୀଳା ଆଉ ଲୀଳାକୁ ଛାଡ଼ି ନିତ୍ୟ ଭାବି ହୁଏ ନାହିଁ। କେଶବ ସହାସ୍ୟ କହୁଛନ୍ତି, କାଳୀ କେତେ ଭାବରେ ଲୀଳା କରୁଛନ୍ତି, ସେଇ କଥା ଥରେ କୁହନ୍ତୁ। କେଶବଙ୍କ ସହିତ କଥୋପକଥନ, ମହାକାଳୀ ଓ ସୃଷ୍ଟି ପ୍ରକରଣ। ଶ୍ରୀରାମକୃଷ୍ଣ ହସି ହସି କହୁଛନ୍ତି, ସେ ନାନା ଭାବରେ ଲୀଳା କରୁଛନ୍ତି। ସେ ମହାକାଳୀ, ନିତ୍ୟକାଳୀ, ଶ୍ମଶାନକାଳୀ, ରକ୍ଷାକାଳୀ, ଶ୍ୟାମାକାଳୀ। ମହାକାଳୀ ଓ ନିତ୍ୟକାଳୀର କଥା ତନ୍ତ୍ରରେ ଅଛି। ଯେତେବେଳେ ସୃଷ୍ଟି ହୋଇନଥିଲା, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ପୃଥିବୀ ନଥିଲେ, ନିବିଡ଼ ଅନ୍ଧକାର, ସେତେବେଳେ କେବଳ ମା ନିରାକାର ମହାକାଳୀ ମହାକାଳଙ୍କ ସଙ୍ଗରେ ବିରାଜ କରୁଥିଲେ। ଶ୍ୟାମାକାଳୀଙ୍କର ବହୁ ପରିମାଣରେ କୋମଳ ସ୍ୱଭାବ, ବରାଭୟଦାୟିନୀ। ଗୃହସ୍ଥର ଘରେ ତାଙ୍କର ପୂଜା ହୁଏ। ଯେତେବେଳେ ମହାମାରୀ, ଦୁର୍ଭିକ୍ଷ, ଭୂମିକମ୍ପ, ଅନାବୃଷ୍ଟି, ଅତିବୃଷ୍ଟି ହୁଏ, ସେତେବେଳେ ରକ୍ଷାକାଳୀଙ୍କର ପୂଜା କରିବାକୁ ହୁଏ। ଶ୍ମଶାନ କାଳୀଙ୍କର ସଂହାର ମୂର୍ତ୍ତି। ଶବ, ଶିବା, ଡାକିନୀ, ଯୋଗିନୀ ଶ୍ମଶାନ ଭିତରେ ରହନ୍ତି। ରୁଧିରଧାରା, ଗଳାରେ ମୁଣ୍ଡମାଳା, କଟିରେ ନରହସ୍ତର କଟିବନ୍ଧନ। ଯେତେବେଳେ ଜଗତର ବିନାଶ ହୁଏ, ମହାପ୍ରଳୟ ହୁଏ, ସେତେବେଳେ ମା ସୃଷ୍ଟିର ବୀଜ ସବୁ ଗୋଟାଇ ରଖନ୍ତି। ଗୃହିଣୀ ନିକଟରେ ଯେପରି ଗୋଟିଏ ଆଡ଼ିମାଡ଼ିକା ହାଣ୍ଡି ଥାଏ, ଆଉ ସେହି ହାଣ୍ଡିରେ ଗୃହିଣୀ ପାଞ୍ଚ ପ୍ରକାର ଜିନିଷ ଗୋଟାଇ ରଖେ। କେଶବ ଓ ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହଁ ହେ, ଘରଣୀଙ୍କର ଏହିପରି ଗୋଟିଏ ହାଣ୍ଡି ଥାଏ। ଭିତରେ ସମୁଦ୍ର ଫେଣ, ନୀଳବଡ଼ି, କନାପୁଡ଼ିଆରେ କାକୁଡ଼ି ମଞ୍ଜି, କଖାରୁ ମଞ୍ଜି, ଲାଉ ମଞ୍ଜି ଏହିସବୁ ରଖିଥାନ୍ତି। ଦରକାର ହେଲେ ବାହାର କରନ୍ତି। ମା ବ୍ରହ୍ମମୟୀ ସୃଷ୍ଟି ନାଶ ପରେ ଏହିପରି ସବୁ ବୀଜ ଗୋଟାଇ ରଖନ୍ତି। ସୃଷ୍ଟି ପରେ ଆଦ୍ୟାଶକ୍ତି ଜଗତ ଭିତରେ ହିଁ ଥାଆନ୍ତି। ଜଗତ ପ୍ରସବ କରନ୍ତି ଆଉ ଜଗତ ମଧ୍ୟରେ ରହନ୍ତି। ବେଦରେ ଅଛି ଉନ୍ନନାଭିର କଥା, ବୁଢ଼ିଆଣୀ ଆଉ ତାର ଜାଲ। ବୁଢ଼ିଆଣୀ ନିଜ ଭିତରୁ ଜାଲ ବାହାର କରେ ଆଉ ନିଜେ ସେହି ଜାଲରେ ରହେ। ଈଶ୍ୱର ଜଗତର ଆଧାର ଓ ଆଧେୟ ଦୁଇ। କାଳୀ ବ୍ରହ୍ମ, କାଳୀ ନିର୍ଗୁଣା ଓ ସଗୁଣା। କାଳୀ କ'ଣ କଳା? ଦୂରରୁ କଳା, ଜାଣିପାରିଲେ କଳା ନୁହେଁ। ଆକାଶ ଦୂରରୁ ନୀଳବର୍ଣ୍ଣ ଦେଖାଯାଏ, ପାଖରେ ଦେଖ କୌଣସି ରଙ୍ଗ ନାହିଁ। ସମୁଦ୍ରର ଜଳ ଦୂରରୁ ଦେଖିଲେ ନୀଳ, ପାଖକୁ ଯାଇ ହାତରେ ଉଠାଇ ଦେଖ, କୌଣସି ରଙ୍ଗ ନାହିଁ। ଏହି କଥା କହି ପ୍ରେମ ଉନ୍ମତ୍ତ ହୋଇ ଠାକୁର ଶ୍ରୀରାମକୃଷ୍ଣ ଗୀତ ଗାଇଲେ, ମା କି আমার କାଲରେ, କାଲରୂପେ ଦିଗମ୍ବରୀ ହୃତ୍ପଦ୍ମ କରେ ଆଲରେ। ଏ ସଂସାର କାହିଁକି? ଶ୍ରୀରାମକୃଷ୍ଣ କେଶବ ଆଦି ଭକ୍ତମାନଙ୍କ ପ୍ରତି କହୁଛନ୍ତି, ବନ୍ଧନ ଆଉ ମୁକ୍ତି ଉଭୟର କର୍ତ୍ତା ମଧ୍ୟ ସେହି। ତାଙ୍କର ମାୟାରେ ସଂସାରୀ ଜୀବ କାମିନୀ ଓ କାଞ୍ଚନରେ ବଦ୍ଧ, ପୁଣି ତାଙ୍କର ଦୟା ହେଲା ମାତ୍ରେ ମୁକ୍ତ ହୋଇଯାଏ। ସେ ଭବବନ୍ଧନର ବନ୍ଧନହାରିଣୀ ତାରିଣୀ। ଏହା କହି ଠାକୁର ଗନ୍ଧର୍ବ ନିନ୍ଦିତ କଣ୍ଠରେ ରାମପ୍ରସାଦଙ୍କର ଗୀତ ଗାଇଲେ, ଶ୍ୟାମା ମା ଉଡ଼ାଛେ ଘୁଡ଼ି ଭବ ସଂସାର ବାଜାର ମାଝେ, ଆଶା ବାୟୁ ଭରେ ଉଡ଼େ ବାନ୍ଧା ତାହେ ମାୟାଦଳି, বিষয়ে মেজেছ মাঞ্জা কর্কশা হয়েছে দড়ি, ঘুড়ি লক্ষের দুটা একটা কাটে হেসে দাও মা হাত ଚାପୁଡ଼ି। ସେ ଲୀଳାମୟୀ, ଏ ସଂସାର ତାଙ୍କର ଲୀଳା। ସେ ଇଚ୍ଛାମୟୀ, ଆନନ୍ଦମୟୀ। ଲକ୍ଷକରେ ଜଣେ ଦୁଇ ଜଣଙ୍କୁ ମୁକ୍ତି ଦିଅନ୍ତି। ବ୍ରାହ୍ମଭକ୍ତ ପଚାରୁଛନ୍ତି, ମହାଶୟ, ସେ ତ ଇଚ୍ଛା କଲେ ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି, ତେବେ କାହିଁକି ଆମକୁ ସଂସାରରେ ବଦ୍ଧ କରି ରଖିଛନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଯେ ସେ ଏସବୁ ନେଇ ଲୀଳା କରିବେ। ବୁଢ଼ୀକୁ ଆଗରୁ ଛୁଇଁଦେଲେ ଆଉ ଦୌଡ଼ା ଦୌଡ଼ି ହୁଏ ନାହିଁ। ସମସ୍ତେ ଯଦି ଛୁଇଁଦେବେ ତାହେଲେ ଖେଳ ହେବ କିପରି? ସମସ୍ତେ ଛୁଇଁଦେଲେ ବୁଢ଼ୀ ଅସନ୍ତୁଷ୍ଟ ହୁଏ। ଖେଳ ଚାଲୁଥିଲେ ବୁଢ଼ୀର ଆହ୍ଲାଦ ହୁଏ। ତେଣୁ ଲକ୍ଷେর দুটা একটা କାଟେ ହେସେ ଦାও ମା ହାତ ଚାପୁଡ଼ି। ସମସ୍ତଙ୍କର ଆନନ୍ଦ। ସେ ମନକୁ ଆଖି ଠାରି ଇସାରା କରି କହିଦେଇଛନ୍ତି, ଯା, ଏବେ ସଂସାର କରିବୁ ଯା। ମନର କି ଦୋଷ? ସେ ଯଦି ପୁଣି ଦୟାକରି ମନକୁ ଫେରାଇ ନିଅନ୍ତି, ତାହେଲେ ବିଷୟ ବୁଦ୍ଧି ହାତରୁ ମୁକ୍ତି ମିଳେ। ସେତେବେଳେ ପୁଣି ତାଙ୍କର ପାଦପଦ୍ମରେ ମନ ରହେ। ଠାକୁରେ ସଂସାରୀ ଭାବରେ ମାଙ୍କ ନିକଟରେ ଅଭିମାନ କରି ଗୀତ ଗାଇଲେ। আমি এই খেদে খেদ করি, তুমি মাতা থাকতে আমার জাগা করে চুরি, মনে করি তোমার নাম করি, কিন্তু সময়ে ପାଶୋରି, ପ୍ରସାଦ ବଲେ ମନ ଦିଏଛ ମନରେ ଆଖି ଠାରି। ଓ ମା, তোমার সৃষ্টি দৃষ্টি ପଡ଼ା ମିଷ୍ଟି ବଲେ ଘୁରି। ତାଙ୍କରି ମାୟାରେ ଭୁଲି ମନୁଷ୍ୟ ସଂସାରୀ ହୋଇଛି। ପ୍ରସାଦ ବଲେ ମନ ଦିଏଛ ମନରେ ଆଖି ଠାରି। ବ୍ରାହ୍ମ ଭକ୍ତ କହୁଛନ୍ତି, ମହାଶୟ, ସବୁ ତ୍ୟାଗ ନ କଲେ କ'ଣ ଈଶ୍ୱର ଲାଭ ହେବ ନାହିଁ? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ନା ହେ, ତୁମମାନଙ୍କୁ ସବୁ ତ୍ୟାଗ କରିବାକୁ ହେବ କାହିଁକି? ତୁମେମାନେ ତ ବେଶ ହସଖୁସି ମଜାରେ ଅଛ। ସା ରେ ମାତେ ନକ୍ସ ଖେଳ ଜାଣ? ମୁଁ ବେଶୀ କାଟି ଜଳିଯାଇଛି। ତୁମେ ଭାରି ଚାଲାକ। କେହି 10ରେ ଅଛ, କେହି 6ରେ ଅଛ, କେହି 5ରେ ଅଛ। ବେଶୀ କଟାଇ ନାହଁ, ତେଣୁ ମୋ ପରି ଜଳି ଯାଇନାହଁ। ଖେଳ ଚାଲିଛି, ଏ ତ ବେଶ। ସମସ୍ତଙ୍କର ହସ। ସତ କହୁଛି, ତୁମେମାନେ ସଂସାର କରୁଛ, ଏଥିରେ ଦୋଷ ନାହିଁ। ତେବେ ଈଶ୍ୱରଙ୍କଠାରେ ମନ ରଖିବାକୁ ହେବ, ତା ନହେଲେ ହେବ ନାହିଁ। ଗୋଟିଏ ହାତରେ କାମ କର, ଆଉ ଗୋଟିଏ ହାତରେ ଈଶ୍ୱରଙ୍କୁ ଧରି ରହ। କର୍ମ ଶେଷ ହେଲେ ଦୁଇ ହାତରେ ଈଶ୍ୱରଙ୍କୁ ଧରିବ। ମନ ନେଇ କଥା। ମନରେ ହିଁ ବଦ୍ଧ, ମନରେ ହିଁ ମୁକ୍ତ। ମନକୁ ଯେଉଁ ରଙ୍ଗରେ ରଙ୍ଗାଇବ, ତାହା ସେହି ରଙ୍ଗର ହୋଇଯିବ। ଯେପରି ଧୋବା ଘରର ଲୁଗା, ନାଲିରେ ବୁଡ଼ାଉ ନାଲି, ନୀଳରେ ବୁଡ଼ାଉ ନୀଳ, ସବୁଜରେ ରଙ୍ଗାଉ ସବୁଜ, ଯେଉଁ ରଙ୍ଗରେ ବୁଡ଼ାଅ ସେହି ରଙ୍ଗର ହୋଇଯିବ। ଦେଖୁନ, ଯଦି ଟିକିଏ ଇଂରାଜୀ ପଢ଼ିବ, ତାହେଲେ ମୁହଁରୁ ସଙ୍ଗେ ସଙ୍ଗେ ଇଂରାଜୀ କଥା ବାହାରିବ। ଫୁଟଫାଟ, ଇଟ୍ ମିଟ୍, ସମସ୍ତଙ୍କର ହାସ୍ୟ। ପୁଣି ପାଦରେ ବୁଟ୍ ଜୋତା, ସୁସୁରି ମାରି ଗୀତ ଗାଇବା, ଏଇସବୁ ଆସି ଜୁଟିବ। ପୁଣି ଯଦି ପଣ୍ଡିତ ସଂସ୍କୃତ ପଢ଼େ, ତାହେଲେ ସଙ୍ଗେ ସଙ୍ଗେ ଶ୍ଳୋକ ଝାଡ଼ିବ। ମନକୁ ଯଦି କୁସଙ୍ଗରେ ରଖ, ତାହେଲେ ସେହି ପ୍ରକାର କଥାବାର୍ତ୍ତା, ଚିନ୍ତା ହୋଇଯିବ। ଯଦି ଭକ୍ତଙ୍କ ସଙ୍ଗରେ ରଖ, ତାହେଲେ ଈଶ୍ୱର ଚିନ୍ତା, ହରିକଥା ଏଇସବୁ ହେବ। ମନ ନେଇ ସବୁ। ଏକ ପାଖରେ ସ୍ତ୍ରୀ, ଅନ୍ୟ ପାଖରେ ସନ୍ତାନ। ଜଣକୁ ଗୋଟିଏ ଭାବରେ, ସନ୍ତାନକୁ ଆଉ ଗୋଟିଏ ଭାବରେ ଆଦର କରେ, କିନ୍ତୁ ମନ ଗୋଟିଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଦିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।